ସକାଳୁ ଉଠି ଜାଣିଲି ଆଜି ବିଶ୍ୱକର୍ମା ପର୍ବ। ସାନ ଭାଇକୁ କହିଲି ଗାଡ଼ି ଧୋଇ ଦବ। ଗାଡ଼ି ଧୋଇ ସାରି ସେ ଧୋଇଲା ତା ବିମାନକୁ। ବିମାନରେ ଯିବେ ବାବୁ ତାଙ୍କ କଲେଜକୁ। ଧୋଇ ପରେ ପୂଜା କାର୍ଯ୍ୟ ଯେ ସରିଲା, ସିଲାଇ ମେସିନ୍ ମଧ୍ୟ ମୋର ପୂଜା ହୋଇଥିଲା। ଆମ କୁନି ପରି ତଳେ ଗଡ଼ୁଥିଲା, ଚକୋଲେଟଟିଏ ଦେଲେ ଉଠିବି କହିଲା। ପଚାରିଲି, କିଆଁ ଲୋ ପରି ତଳେ ଗଡ଼ୁଅଛୁ, ଚକୋଲେଟଟିଏ ନଦେଲା ଯାଏଁ ଉଠି ବସିବିନି କହୁଛୁ? ଚକୋଲେଟ ଦେଲିନି ବୋଲି ରାଗରେ ସେ ଝାଡ଼ୁ କରୁଥିଲା। ମଜା ଭିତରେ ହେଲା ଯେ ମଧ୍ୟାହ୍ନ, ଭୋଜନ ପାଇଁ ଆମେ କଲୁ ଯେ ପ୍ରସ୍ଥାନ। ଆସି ସନ୍ଧ୍ୟା ଯେ ହେଲାଣି, ପିଲାମାନେ ଏଠି ଆସି ନାଚ ଗୀତ କଲେଣି। ବିଶ୍ୱକର୍ମା ପୂଜା ନାଁ ଶୁଣି ଆମ ସାହି ଛୁଆ ଡିଜେ ଆଣିଲେ ପୁଣି।
ଡିଜେର ନିର୍ମାତା ଥିଲେ ଶୁଭମ ଭାଇ, ନିର୍ଦ୍ଦେଶକ ତାଙ୍କ ଥିଲେ ଆଶିଷ ଚୁଇଁ। ଗୁଡୁ ଭାଇ ଥିଲେ ତାଙ୍କ ପର୍ଯ୍ୟବେକ୍ଷଣରେ ଡିଜେ କେମିତି ବାଜୁଛି ଦେଖିବା ଚକ୍କରରେ। ମୋ କବିତାଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଗକୁ ନେବେ।
କୁନି ପିଲାମାନଙ୍କ ପାଇଁ ଆମ ଶୁଭମ ଏଇ ଡିଜେଟା ବନେଇଛି, ଯୋଉଟାକି ଆମ ପିଲାମାନେ ବଜେଇକି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଶୁଭମ ନାମକ ପିଲାଟି ହେଉଛି ଇଏ, ଯାହା ପାଇଁ ଏଇ ଡିଜେଟା ବନା ହେଇପାରିଛି ଆଉ ସବୁ ପିଲା ବେଶ ଖୁସି ହିଁ ହେଉଛନ୍ତି। ଆମ ଶୁଭମ ପାଇଁ ଗୋଟେ ତାଳି ଆମ ପିଲାମାନେ ମାରୁଛନ୍ତି, ଦେଖନ୍ତୁ। ଶୁଭମକୁ ସମସ୍ତେ thank you କୁହ।
ଡିଜେ ଦେଖି ସାରି ଆସି ପକୁଡ଼ି ଖାଇଲୁ। ଆଜିର ଭିଡ଼ିଓକୁ ଏଇଠି ରଖିଲୁ। ଜୟ ଜଗନ୍ନାଥ।